ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ସାମାଜିକ ପାଠର ଆମ ସଂସ୍କୃତି ବିଷୟର ନିର୍ମାଣ କଳା ବିଷୟରେ ପଢିବା। ଆଚ୍ଛା ପିଲାମାନେ, କହିଲ, ନିର୍ମାଣ କଳା ତମେ କଣ ବୁଝୁଛ? ନିର୍ମାଣ କଳା ତମେ କଣ ବୁଝୁଛ? ନା, ବିଭିନ୍ନ ପ୍ରକାର ମଠ ମନ୍ଦିର ଯୋଉ କାରୁକାର୍ଯ୍ୟ କରାଯାଇଛି ବିଭିନ୍ନ ପ୍ରକାର କାନ୍ଥରେ ଆଉ ସ୍ତମ୍ଭ ଗୁଡାକରେ, ମଠ ମନ୍ଦିର ମସଜିଦ ଗୁଡାକରେ ଯୋଉ କାରୁକାର୍ଯ୍ୟ କରାଯାଇଛି, ତାକୁ ଆମେ ନିର୍ମାଣ କଳା କହିବା। ପୂର୍ବ କାଳରେ ଆମର ପୂର୍ବଜମାନେ ନିର୍ମାଣ କଳା ମାଧ୍ୟମରେ ସେମାନେ ବିଖ୍ୟାତ ହେଇଥିଲେ। ସେମାନେ ବିଭିନ୍ନ ପ୍ରକାର ମଠ, ମନ୍ଦିର, ମସଜିଦ, ଗିର୍ଜା ଗୃହରେ ସେମାନେ ବିଭିନ୍ନ ଶୈଳୀରେ ସବୁ ଚିତ୍ର ଅଙ୍କନ କରୁଥିଲେ, ରେଖାଙ୍କନ କରୁଥିଲେ, ଯାହାକି ଆଜି ପ୍ରସିଦ୍ଧ ଲାଭ କରିଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏ ଫଟୋରେ ଦେଖିବା ବିଭିନ୍ନ ଜାଗାରେ ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ଗୁଡାକ ଅଛି। ତମେ ଦେଖିପାରୁଛ, ଆମର ଏଠି ହେଲା ଆମର ନ୍ୟୁ ଦିଲ୍ଲୀର ଜାମା ମସଜିଦ, ଗୋଲ୍ଡେନ ଟେମ୍ପଲ ହେଲା ଅମୃତସରର, ତାପରେ ଆମର ସାଞ୍ଚି ସ୍ତୂପ, ତାପରେ ଆମର ଆସିଲା ଲାଲକିଲ୍ଲା, ତାଜମହଲ, ଗୋଲ ଗମ୍ବୁଜ। ଏଇ ସବୁ ହଉଛି ଆମର ଐତିହାସିକ କୀର୍ତ୍ତିରାଜି, ଯେଉଁଥିରେ ଆମର ସେତେବେଳର ମାନେ ନିର୍ମାଣ ଶିଳ୍ପୀ ମାନେ ବିଭିନ୍ନ ପ୍ରକାର କଳା କୌଶଳ ଦେଇକି ଏହାକୁ ନିର୍ମାଣ କରିଛନ୍ତି, ଯାହାକି ଆଜି ସେମାନଙ୍କର ସେଇ ନିର୍ମାଣ କଳାକୁ ଏଇଟା ଆମେ ପୃଥିବୀ ପ୍ରସିଦ୍ଧ ଲାଭ କରିପାରିଛି। ଏହି ନିର୍ମାଣ କଳା ସାହାଯ୍ୟରେ ଆମର ଭାରତ ସଂସ୍କୃତି ପୃଥିବୀ ପ୍ରସିଦ୍ଧ ଲାଭ କରିପାରିଛି। ପିଲାମାନେ, ତମେ ଦେଖୁଛ, ଏଇ ସବୁ ଯୋଉ ଐତିହାସିକ କୀର୍ତ୍ତିରାଜି ଗୁଡାକରେ ସେମାନେ ତାଙ୍କର ଚିତ୍ର ମାଧ୍ୟମରେ ଆଉ ନିଜର ଅଙ୍କନ ମାଧ୍ୟମରେ ବିଭିନ୍ନ ପ୍ରକାର ଶୈଳୀରେ ଚିତ୍ର ଅଙ୍କନ କରି ସେମାନେ ଏ କଳାର ସଂସ୍କୃତିକୁ ସେମାନେ ବଜାୟ ରଖିପାରିଛନ୍ତି। ଆଚ୍ଛା ପିଲାମାନେ, ତମେ ଜାଣିଛ, ଆମର ସିନ୍ଧୁ ନଦୀ କୂଳରେ ମିଳିଥିବା ହରପ୍ପା ଓ ମହେଞ୍ଜୋଦାରୋ ଦୁଇଟି ନଗରୀରେ ଆମେ ସେତେବେଳର ପୁରୁଣା କୌଶଳ ଆଉ ନିର୍ମାଣ ଶୈଳୀରେ ଆମେ ତାର ଝଲକ ଦେଖିବାକୁ ପାଇପାରୁଛେ ବା ସେତେବେଳର ନିର୍ମାଣ ଶୈଳୀ ବିଷୟରେ ଆମେ ଜାଣିପାରୁଛେ, କେମିତି ସେଇ ନଗରୀ ଦ୍ୱୟର ନିର୍ମାଣ କୌଶଳ ମାନେ କୌଶଳ ଉନ୍ନତ ଥିଲା। ତାଙ୍କର ପାଣି ଯୋଗାଇବା ବ୍ୟବସ୍ଥା, ଗାଧୁଆ ଘର, ଏସବୁ ଜାଗାରେ ବିଭିନ୍ନ ପ୍ରକାର ସେମାନେ ସେତେବେଳେ ସେମାନେ ତାଙ୍କ ନିର୍ମାଣ ଶୈଳୀ ଉନ୍ନତ କରି ପ୍ରତିଫଳିତ କରିପାରିଥିଲେ। ତାପରେ ବର୍ତ୍ତମାନ ଆମର କୈଳାସ ମନ୍ଦିର, ମୀନାକ୍ଷୀ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଏହି କୀର୍ତ୍ତିରାଜି ଗୁଡାକ ରହିଛି। ଏଥିରେ ମଧ୍ୟ ଆମେ ସେମାନଙ୍କର ନିର୍ମାଣ ଶୈଳୀର କଳା କୌଶଳ ଆମେ ଦେଖିପାରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ କଳାପଟାରେ କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଆଉ ସେଟା କେଉଁ ସ୍ଥାନରେ ଅଛି ତାହା ମୁଁ ଲେଖିଛି। ମୁଁ ପଢୁଛି, ତାପରେ ତମେ ଲେଖିବ। ଦେଖ, ଦର୍ଶନୀୟ ସ୍ଥାନ ହେଲା କଣ? ଜଗନ୍ନାଥ ମନ୍ଦିର କେଉଁ ଜାଗାରେ ଅଛି? ନା ପୁରୀ ଠାରେ ଅଛି। ତମେ ଜାଣିଛ, ଆମର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ତାହା ପୁରୀ ସହରରେ ଅଛି। ସେମିତି ମୀନାକ୍ଷୀ ମନ୍ଦିର ଆମର ମଦୁରାଇ ସହରରେ ଅଛି। ସେମିତି ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ସହରରେ ଅଛି। ତାଜମହଲ ଆଗ୍ରା ସହରରେ ଅଛି। କୁତୁବ ମିନାର ଦିଲ୍ଲୀ ସହରରେ ଅଛି। ଲାଲକିଲ୍ଲା ମଧ୍ୟ ଦିଲ୍ଲୀ ସହରରେ ଅଛି। ଏଇ ସବୁ ଯୋଉ ହଉଛି ବିଭିନ୍ନ ପ୍ରକାର ଆମର କୀର୍ତ୍ତିରାଜି ବା ଦର୍ଶନୀୟ ସ୍ଥାନ, ଏଇ ସବୁ ମନ୍ଦିର ମସଜିଦ ଗୁଡାକରେ ସେମାନଙ୍କର ସେତେବେଳେ ନିର୍ମାଣ ଶୈଳୀ ବଡ ଉନ୍ନତ ଧରଣର ଥିଲା। ତମେ ବର୍ତ୍ତମାନ ନିଜ ନିଜ ଖାତା ବାହାର କର, ଖାତାରେ ଲେଖ। ଆଚ୍ଛା ପିଲାମାନେ, ତମେ ଜାଣିଛ, ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା କୀର୍ତ୍ତିରାଜି। ଆମର ଯୋଉ ଉତ୍ତରପ୍ରଦେଶର ଅଶୋକ ସ୍ତମ୍ଭ ଅଛି, ସେଇଟା ହଉଛି ପୁରୁଣା କୀର୍ତ୍ତିରାଜି। ସେମିତି ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଏକ ପୁରୁଣା କୀର୍ତ୍ତି। ସେଇ ଅଜନ୍ତା ଗୁମ୍ଫାରେ ମଧ୍ୟ ବିଭିନ୍ନ ପ୍ରକାର ପୁରୁଣା କୀର୍ତ୍ତିରାଜି ଅଙ୍କନ କରାଯାଇଛି। ଏହାଛଡା ଓଡ଼ିଶାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଏସବୁ ଗୁଡାକରେ ଆମର ପ୍ରାଚୀନ କୀର୍ତ୍ତିରାଜି ବିରାଜମାନ ହୋଇଅଛି। ସେପରି ଆମ ପୂର୍ବପୁରୁଷମାନଙ୍କ ନିର୍ମାଣ କଳାର ଉତ୍କର୍ଷତା ପ୍ରତିପାଦିତ ହୋଇପାରୁଛି ଏଗୁଡାକରେ। ଏଇ ସବୁ ପୁରାଣ କୀର୍ତ୍ତିରାଜି ଗୁଡାକୁ ନେଇକି ଆମର ସଂସ୍କୃତି ଆଜି ସମୃଦ୍ଧ ହୋଇପାରିଛି। ବୁଝିଲ ପିଲାମାନେ? ଏଇ ସବୁ ବିଭିନ୍ନ ପ୍ରକାର ପୁରୁଣା କୀର୍ତ୍ତିରାଜି, ପୁରୁଣା ନିର୍ମାଣ ଶୈଳୀକୁ ନେଇକି ଆମର ଆଜି ଭାରତର ସଂସ୍କୃତି ସମୃଦ୍ଧ ହୋଇପାରିଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତ ଆମେ ପାଠରେ ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କାମ ଦଉଛି। ତମେ ଏହା ଘରେ କରି ଆଣିବ, ତମ ସାରଙ୍କୁ ଦେଖେଇବ। ଏକ ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ପୁରୀର କେଉଁ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଅଟେ? ଲେଖିବ। ଖ, ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? ଗ, ତାଜମହଲ କେଉଁ ସହରରେ ଅବସ୍ଥିତ ଅଛି? ଲେଖ। ସେମିତି ଦୁଇ ହେଲା, କ ସ୍ତମ୍ଭ ସହ ଖ ସ୍ତମ୍ଭର ପଦ ମିଳାଅ। ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ ମୁଁ ତମ ପାଇଁ ଗୋଟେ କହିଦଉଛି, ତମେ ତାକି ତମେ ଅନ୍ୟ ଗୁଡାକ ଗାର ଟାଣି ଯୋଡ଼ିବ। ଜଗନ୍ନାଥ ମନ୍ଦିର ମୀନାକ୍ଷୀ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତାଜମହଲ, ଲାଲକିଲ୍ଲା, ଗୋଲ ଗମ୍ବୁଜ। ଏପଟେ ଖ ସ୍ତମ୍ଭରେ ଅଛି ଆଗ୍ରା, କୋଣାର୍କ, ପୁରୀ, ବିଜାପୁର, ମଦୁରାଇ, ଦିଲ୍ଲୀ। ଦେଖ, ଜଗନ୍ନାଥ ମନ୍ଦିର ହେଲା ପୁରୀ। ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ ପିଲାମାନେ? ପୁରୀ ଠାରେ ଅବସ୍ଥିତ। ବର୍ତ୍ତମାନ ମୁଁ ତମ ପାଇଁ ଗୋଟେ ଗାର ଟାଣି କରିଦେଇଛି, ତମମାନେ ନିଜେ ଘରେ ଯାଇକି ଅନ୍ୟ ସବୁ ଗାର ଟାଣି କରିବ, ତମ ସାରଙ୍କୁ ଦେଖେଇବ। ଆଚ୍ଛା ପିଲାମାନେ, ତମମାନେ ଆଜି ଆମ ସଂସ୍କୃତି ପାଠର କାଳାଂଶ ବିଷୟରେ ସମସ୍ତେ ମନ ଦେଇ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ।